ଇଏ ଦେଖୁଥିବେ ରାଜ୍ୟ ରାଜଧାନୀ ଭୁବନେଶ୍ୱର କଳ୍ପନା ଛକର ଦୃଶ୍ୟ, ଯେଉଁଠିକି ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ରାସ୍ତାରୋକ କରାଯାଇଛି। ପ୍ରଥମେ ଆମେ ସକାଳେ ଦେଖାଇଥିଲୁ ବରମୁଣ୍ଡା ବସଷ୍ଟାଣ୍ଡରେ କିଭଳି ପ୍ରଭାବ ପଡ଼ିଥିଲା, ପରବର୍ତ୍ତୀ ସମୟରେ ହାଇଟେକ୍ ଛକ ଯେଉଁ ରୋଡ଼ଟି ଅଛି ତା ମଧ୍ୟରେ ଦେଖାଇଥିଲୁ ଦୃଶ୍ୟ। ଏବେ ଇଏ ତୃତୀୟ ଦୃଶ୍ୟ ଦେଖାଉଛୁ କଳ୍ପନା ଛକ, ଯେଉଁ ରାସ୍ତାଟି ସିଧା ପୁରୀକୁ ଫିଟିଛି। ଏ ରାସ୍ତାକୁ ପୁରା ରାସ୍ତାରୋକ କରାଯାଇଛି, ସବୁ ପଟ ଗାଡ଼ି ପୁରା ବନ୍ଦ ରହିଛି। ଏବଂ ଦୃଶ୍ୟ ଆମେ ଦେଖାଉଛୁ ଯେ ନବନିର୍ମାଣ ଯୁବ ଛାତ୍ର ସଂଗଠନର ଯେ ସଭାପତି ଅଛନ୍ତି, ରାଜ୍ୟ ସଭାପତି ମନୋହର ଅଲି, ଯେଉଁ ଦାବିକୁ ନେଇକି ରାସ୍ତାକୁ ଓହ୍ଲେଇଛନ୍ତି, କୃଷକଙ୍କ କଥା କହିବା ଏବଂ ଟାଟା ପାୱାରର ମନମାନି, ଯେଉଁ ସ୍ମାର୍ଟ ମିଟର ଆଳରେ ଲୋକଙ୍କୁ ଲୁଟିବା, ତା ସହିତ ଇଏ ଯେଉଁ ପଲ୍ୟୁସନ୍ ନାଁରେ ଲୋକଙ୍କଠୁ ପଇସା ଆଦାୟ କରିବା ସରକାରଙ୍କର ଇଏ ନୀତିକୁ ସିଧାସଳଖ ବିରୋଧ କରାଇଛନ୍ତି ଏବଂ ରାସ୍ତାକୁ ଓହ୍ଲେଇଛନ୍ତି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି। ଏବଂ ଯାହାର ପ୍ରଭାବ ଚିତ୍ର ଦେଖାଉଛି ସିଧାସଳଖ ପ୍ରଭାବ କେଉଁଭଳି ଭାବେ ଗାଡ଼ି ଗୁଡ଼ିକ ଶହ ଶହ ଗାଡ଼ି ରାସ୍ତାରେ ଅଟକି ରହିଛି। ଏବଂ ଇଏ ଚିତ୍ର ଦେଖାଉଥିଲୁ ଏବଂ ସରକାରୀ ବସ୍ ମଧ୍ୟ ତା ଦେହରୁ ବାଦ ପଡ଼ିନାହିଁ ଏବଂ ଅନେକ ଗାଡ଼ି ଗୁଡ଼ିକ ପୁରା ରାସ୍ତାରେ ବନ୍ଦ ହୋଇକି ରହିଛି। ଆମେ ଆପଣଙ୍କ ଚିତ୍ର ପୁରା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ ଇଏ ହେଉଛି କଳ୍ପନା ଛକର ଦୃଶ୍ୟ, ଯେଉଁ ଛକରେ ବର୍ତ୍ତମାନ ଶହ ଶହ ଗାଡ଼ି ଅଟକି ରହିଛି ଏବଂ ଗାଡ଼ି ଗୁଡ଼ିକ ବର୍ତ୍ତମାନ ପୁରା ଅଚଳ ଅବସ୍ଥା। ଏବଂ ଗାଡ଼ି ଗୁଡ଼ିକ ଯେଉଁ ପ୍ରଭାବ ଦେଖାଉଥିଲେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ, ଗୋଟିଏ ପରେ ଗୋଟିଏ ଛକରେ ଅଟକୁଛନ୍ତି ଏବଂ ବିଭିନ୍ନ ଯେଉଁ ଦାବି ତାଙ୍କର ତିନୋଟି ମୁଖ୍ୟ ପ୍ରସଙ୍ଗ, ସେ ପ୍ରସଙ୍ଗକୁ ନେଇକି ରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ତା ସହିତ ଗାଡ଼ି ଗୁଡ଼ିକ ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, କାହିଁକିନା ଅନେକ ଗାଡ଼ି ଗୁଡ଼ିକ ଯେଉଁ ଅଟକ ରହିଛି। ଏବଂ ଆମେ ଚିତ୍ର ଦେଖାଉଛୁ ଯେ ପ୍ରଭାବ ଦେଖନ୍ତୁ କେଉଁଭଳି ଭାବେ ଯେଉଁ କର୍ମୀମାନେ ଅଛନ୍ତି ତାର ମଧ୍ୟ ପ୍ରଭାବ ପଡ଼ୁଛି। ଆମେ ଆଲୋଚନା କରିବୁ ନିଶ୍ଚିତ ଭାବରେ।
ଏବେ ଯାଉଥିଲି ଶିଶୁଭବନ ଯାଉଥିଲି, ମୁଁ ଶିଶୁଭବନ ଯାଉଥିଲି। ଛୁଆଙ୍କ ମିନିମମ୍ ତ ଅଧଘଣ୍ଟା ହେଲାଣି ମୁଁ ଛିଡ଼ା ହେଇଛି ଏଠି। ଛୁଆକୁ କାଶ ହେଉଛି, ଟିକେ ବହୁତ କାଶ ହେଉଛି। କାଲି ରାତିଠାରୁ କାଶ ହେଉଛି, ବହୁତ ପ୍ରୋବ୍ଲେମ୍ ଅଛି। ତ ମୁଁ ଯାଉଥିଲି, ଅଧଘଣ୍ଟା ହେଲାଣି ୱେଟ୍ କରୁଛି। ତ ଦେଖୁଛି ଆଉ କ'ଣ କରିବି, ତ ଯାଇପାରୁନି। ଗଲାବେଳକୁ ତ ଗାଳି କରୁଛନ୍ତି ନା ଆଗକୁ ଗଲାବେଳକୁ। କ'ଣ କହିବା, ମୁଁ ତ ମୋତେ ନିଜକୁ ବି ତ ଖରାପ ଲାଗୁଛି। ଆଜିକା ଡେଟ୍ରେ 6 ଦିନ 7 ଦିନ ହେଲାଣି, ତ 5 ଦିନ ଖଣ୍ଡେ ହେଲାଣି ବୋଧେ। ଆଜି ଛୁଟି, ସରସ୍ୱତୀ ପୂଜା ଛୁଟି ଥିଲା, ସେକେଣ୍ଡ ସଟରଡେ ଛୁଟି ଥିଲା, ଏମିତି ତ 4-5 ଦିନ ଛୁଟି ଚାଲିଛି। କରିବାକୁ ପଡ଼ିବ, କ'ଣ କରିବା, ସମସ୍ତଙ୍କ ମତ ଅନୁସାରେ ତ ଆମକୁ ଚାଲିବାକୁ ପଡ଼ିବ ନା। ବହୁତ ତ ଚାଲିଛି ତ ଏବେ ତ ଆମେ କ'ଣ କହିବି, ବହୁତ ହଇରାଣ ତ ଚାଲିଛି, ହଇରାଣ ହରକତ ତ ଚାଲିଛି।
ମ୍ୟାଡ଼ାମ, ପିଲାକୁ ନେଇକି ହସ୍ପିଟାଲ ଯାଉଛନ୍ତି, କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଏମିତି?
ଅଧଘଣ୍ଟା ପାଖାପାଖି, ଅଧଘଣ୍ଟା ପାଖାପାଖି ହେଇଗଲାଣି।
କେତେ ହଇରାଣ ହଉଛନ୍ତି?
ଏମିତି ଆଉ।
ଇଏ ଚିତ୍ର ଦେଖୁଥିଲେ ବର୍ତ୍ତମାନ ଯେଉଁ କଳ୍ପନା ଛକରେ ଅଛନ୍ତି ଯେ ତାଙ୍କ ଯେଉଁ ଛୋଟ ଛୁଆଟି ଅଛି, କୁନି ଶିଶୁ, ତାକୁ ନେଇକି ମଧ୍ୟ ଯାଉଥିଲେ ମେଡ଼ିକାଲକୁ, ବର୍ତ୍ତମାନ ବାଟରେ ଅଟକିଛନ୍ତି, କାହିଁକି ନା ଯେହେତୁ ଇଏ ଯେଉଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ରାସ୍ତା ରୋକ କରାଯାଇଛି, ତେଣୁ ସେ ଫଳରେ ମଧ୍ୟ ନିଶ୍ଚିତ ଭାବେ ଆପଣ ଚିତ୍ର ଦେଖାଉଥିଲୁ ଏବଂ ଆମେ ଆଲୋଚନା କରିବା ଅଟୋରେ ଯେଉଁ ଅଛନ୍ତି ପ୍ୟାସେଞ୍ଜର।
ଆଟେଣ୍ଡ କରିବା କଥା ହେଇପାରିନି ଏପର୍ଯ୍ୟନ୍ତ। ଆଉ କ'ଣ କରିବେ, ସେ ଆମକୁ ଛାଡ଼ି ଦିଅନ୍ତେ ହେଲେ ମୁଁ ଯାଆନ୍ତି। ହଁ, କାଲି କହିଥିଲି, ମୁଁ 9ଟାରୁ ବାହାରିଲିଣି ଯେ ତଥାପି ତ ଅଟକି ଗଲିଣି। ଆଉ ହଁ, ଜାଣିଛି, ଏଇଠି ବାହାରିଛନ୍ତି। ଆମେ ତ ଅଫିସ ପଳେଇ ଯାଉ, ଆମେ ସବୁଥର ପଳେଇ ଯାଉ। ଆଜି ଟିକେ ହଉଛି ତ ହେଇ ତ ଗଲିଣି, ଲେଟ୍ ହେଲିଣି, ଆଉ ଅଧଘଣ୍ଟା ହେଇଗଲାଣି ଆଜ୍ଞା। ମୁଁ ଏଇଠି ପାଖରେ ରହୁଛି ନା, ମୁଁ ସବୁ ଯାଇକି ପହଞ୍ଚିଯାଏ ଟାଇମ୍ରେ। ଆଜି ଲେଟ୍ ହେଇଗଲି। ଆଉ କହିବେ ଆଜ୍ଞା, କହିବେ, ମାଗିବେ। ଆଉ
ସରକାରୀ ଅଫିସ ଖୋଲା ରହିଛି?
ଆଜ୍ଞା, ଖୋଲା ଅଛି।
କେତେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧାର ସମ୍ମୁଖୀନ ହେଉଛି ତ ସେ ଭାଇମାନେ କହିଲେ ଯେ ଆମେ ଛାଡ଼ିଦେବୁ, ଟିକେ ଅପେକ୍ଷା କରନ୍ତୁ ବୋଲି କହିଲେ।
ଦୃଶ୍ୟ ବର୍ତ୍ତମାନ ଦେଖୁଥିଲେ, ଜଣେ ସରକାରୀ କର୍ମଚାରୀ ମଧ୍ୟ ବାଦ ପଡ଼ିନାହାନ୍ତି ୟା ଭିତରୁ। ଆପଣଙ୍କୁ ଦେଖାଉଛୁ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଗାଡ଼ି ଧୀରେ ଧୀରେ ଯାଉଛି, ରାସ୍ତା ସ୍ୱାଭାବିକ ହେଉଛି। ଏବଂ ଯେଉଁଭଳି ଭାବେ ଅସୁବିଧାର ସମ୍ମୁଖୀନ ମାନେ ହେଉଥିଲେ ଯେ ଯେଉଁ ଦେଖନ୍ତୁ ଜଣେ ମହିଳା ସରକାରୀ କର୍ମଚାରୀ ହୋଇକି, ଯେହେତୁ ଆଜି ସରକାରୀ ଅଫିସ ଖୋଲା ରହିଛି, କିନ୍ତୁ ତାର ମଧ୍ୟ ସିଏ ଠିକ୍ ଟାଇମ୍ରେ ଯାଇପାରିନାହାନ୍ତି, ପାଖାପାଖି ଅଧଘଣ୍ଟା ଲେଟ୍ ହେଲାଣି ଏବଂ ସିଏ ମଧ୍ୟ ନିଶ୍ଚିତ ଭାବେ ପ୍ରଭାବିତ ହୋଇଛନ୍ତି। ଆମେ ଚିତ୍ର ଦେଖାଉଛୁ ଗୋଟିଏ ପରେ ଗୋଟିଏ ଚିତ୍ର, ଗାଡ଼ି ଗୁଡ଼ିକ ଧୀରେ ଧୀରେ ଯାଉଛି ଏବଂ ଇଏ ସ୍ୱାଭାବିକ ହେଉଛି, କିନ୍ତୁ ଏହାର ପ୍ରଭାବ ଆପଣ ଯେଉଁ କହୁଥିଲେ ଯେଉଁ ପ୍ରଭାବ।
ଇଏ ପ୍ରଭାବ ଦେଖନ୍ତୁ କେଉଁଭଳି ଭାବେ ପଡ଼ିଥିଲା। ବର୍ତ୍ତମାନ ଇଏ ରାସ୍ତାଟିକୁ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା ଏବଂ ୟା ପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଛକରେ ନିଜେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ବାଇକ୍ ରାଲି କରୁଛନ୍ତି ଏବଂ ଯେଉଁ ଦାବି ପ୍ରସଙ୍ଗ ସେ ପ୍ରସଙ୍ଗକୁ ଉଠାଉଛନ୍ତି। ଆମେ ଦେଖାଉଥିଲୁ ଇଏ ସିଧାସଳଖ କଳ୍ପନା ଛକର ଦୃଶ୍ୟ ଯେ କେଉଁଭଳି ଭାବେ ରାଜ୍ୟରେ ଯେତେବେଳେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ନବନିର୍ମାଣ କୃଷକ ସଂଗଠନ ଏବଂ ନବନିର୍ମାଣ ଯୁବ ଛାତ୍ର ସଂଗଠନଙ୍କ ତରଫରୁ, ଏହାର ପ୍ରଭାବ କେଉଁଭଳି ଭାବେ ପଡ଼ୁଛି ତାର ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଭୁବନେଶ୍ୱରରୁ ଭିଳାସ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ report, Odisha Bhaskar।
J&T Gems Jewellery, lowest gold making charges in Odisha and purity guarantee.